ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକ ପାଳନ ଅବସରରେ ସ୍ଥାନୀୟ ଥାନା ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ପାରୁଲ ପଟୁଆରୀ, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ନିର୍ବାହୀ ଅଧିକାରୀ ଅଶୋକ କୁମାର କର୍ଣ୍ଣ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଯୋଗଦେଇ ମାଲ୍ୟାର୍ପଣ କରିଥିଲେ। ପରେ ସ୍ୱାଧୀନତା ସଂଗ୍ରାମୀଙ୍କ ଏନ୍ତୁଡ଼ିଶାଳ ଅଳକା ଆଶ୍ରମ ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ନୀରବ ପ୍ରାର୍ଥନା କରାଯାଇଥିଲା।
ମୁଁ ଚେୟାରପର୍ସନ୍ ଅଫ୍ ଜଗତସିଂହପୁର ମ୍ୟୁନିସିପାଲିଟି, ମୋ ନାଁ ଅର୍ଚ୍ଚନା ସିଂ। ଆଜି ହେଲା ମହାତ୍ମାଙ୍କ ମହାପ୍ରୟାଣ ଦିବସ। ଆଜି ଏ ଦିବସ ମହାତ୍ମା ଗାନ୍ଧୀଙ୍କ ପାଖରେ ମୋର ଅଶେଷ ଅଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ତାଙ୍କ ପାଇଁ ଆଜି ଆମେ ସ୍ୱାଧୀନତା ହେଇଛୁ ଆଉ ତାଙ୍କ ପାଇଁ ଆମେ ହିଁ ସ୍ୱାଧୀନତା ଭାବେ ବଞ୍ଚିପାରୁଛୁ। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେଭଳିଆ ମହାପୁରୁଷ ଆଉ ଯୋଗଜନ୍ମା ଏ ସମୟରେ ଜନ୍ମ ହେବା ତ ସମ୍ଭବ ନୁହଁ। ଆମେ ଆଶା କରିବୁ ଭଗବାନ ଆଶୀର୍ବାଦ ଯଦି ଏଇ କଳିଯୁଗରେ ବି ସେଭଳିଆ ଜଣେ ଅବତାର ସୃଷ୍ଟି ହୁଅନ୍ତି ବା ଜନ୍ମ ଲାଭ କରନ୍ତି, ସେଥିପାଇଁ ସେୟା ହିଁ ଆମ ପାଇଁ ଗୋଟେ ବିରାଟ ବଡ଼ ଆଶୀର୍ବାଦ ହେବ। ଆଉ ଏହା ହିଁ ଭଗବାନ ପାଖରେ ମୋ ପ୍ରାର୍ଥନା।
କୁମାର ବିଷୋୟୀ, ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ମହାପ୍ରୟାଣ ଦିବସ। ସେ ଦିବସରେ ଆମ ସମସ୍ତେ ବୁଦ୍ଧିଜୀବୀ, ସମସ୍ତ ବୟସ୍କ ଲୋକ, ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତଙ୍କର ସହାନୁଭୂତି ରହିଛି। ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କଲେ ମହାତ୍ମା ଗାନ୍ଧୀକି। ସମସ୍ତେ ମନେ ପକାଇବା ପାଇଁ ଆଜିର ଦିନକୁ ଆମେ ସମସ୍ତେ ମନେ ପକାଉଛୁ। ସମସ୍ତେ ମିଳିମିଶି ଏ କାର୍ଯ୍ୟକୁ ଅଳକା ଆଶ୍ରମ ନୂତନ ଭାବେ ତିଆରି କରାହେଇଛି। ଏ ଅଳକା ଆଶ୍ରମରେ ଆମେ ପାଳନ କରୁଛୁ। ବର୍ତ୍ତମାନ ସେଭଳିଆ ମହାପୁରୁଷ ତ ମିଳିବେ ନାହିଁ। ଆମେ ଠାକୁରଙ୍କ ପାଖରେ ଏତିକି ମିନତି କରୁଛୁ, ସେଭଳିଆ ମହାପୁରୁଷ ପୁନର୍ବାର ଜନ୍ମ ହୁଅନ୍ତୁ। ଦେଶବାସୀଙ୍କ ଭିତରେ ସେ ତାଙ୍କ ବଳିଦାନ ସେମିତି ଅମର ରହିଲେ, ସେମିତି ମହାପୁରୁଷ ଆଉ ଜନ୍ମ ହୁଅନ୍ତୁ, ସେମିତି ଦେଶକୁ ଆଗ ନେବା ପାଇଁ ସହାୟ ହୁଅନ୍ତୁ। ଆମେ ସମସ୍ତେ ଆନ୍ତରିକତା ସହ ସେ ଠାକୁରଙ୍କ ପାଖରେ ନିବେଦନ କରୁଛୁ।
ମୁଁ ଦେବେନ୍ଦ୍ରନାଥ ରାଉତ, ଅଳକା ଆଶ୍ରମ ଶତବାର୍ଷିକୀ କମିଟିର ଆବାହକ ଏବଂ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରତିଷ୍ଠିତ ହରିଜନ ସେବକ ସଂଘର କେନ୍ଦ୍ରୀୟ କାର୍ଯ୍ୟକାରିଣୀ ସଭ୍ୟ।
ଆଜି ଯେଉଁ ମହାତ୍ମା ଗାନ୍ଧୀଙ୍କ ଯେଉଁ ଆଜି ଶ୍ରାଦ୍ଧ ଦିବସ ପାଳିତ ହେଉଛି, ତା ବିଷୟରେ କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ଆଜି ହେଉଛି ଜାତୀୟ ଶହୀଦ ଦିବସ। ମହାତ୍ମା ଗାନ୍ଧୀ ଆଜି ଦିନରେ ଆମକୁ ଛାଡ଼ି ଦେଇ ତାଙ୍କ ତ୍ୟାଗ ବଳିଦାନର କାହାଣୀ ଏବଂ ତାଙ୍କ ଆଦର୍ଶକୁ ଆମ ମଧ୍ୟରେ ଛାଡ଼ି ଦେଇ ସ୍ୱର୍ଗାରୋହଣ କରିଥିଲେ। ସିଏ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ ଯିଏକି ଆମ ଭାରତୀୟମାନଙ୍କୁ ଭାରତୀୟତା ଶିଖେଇଥିଲେ, ଆମ ମଧ୍ୟରେ ଏକତା ଭାବ ଜାଗ୍ରତ କରିଥିଲେ। ହୁଏତ ମହାତ୍ମା ଗାନ୍ଧୀ ନଥିଲେ ଆମେ ଆଜି ଯେଉଁ ଅଖଣ୍ଡ ଭାରତ ଦେଖୁଛେ ଦେଖିପାରିନଥାନ୍ତେ। ତାହା 600ରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ଦେଶରେ ପରିଗଣିତ ହେଇଥାନ୍ତା। ଆମେ ସ୍ୱାଧୀନତା ପାଇଥାନ୍ତେ, କିନ୍ତୁ ଅଖଣ୍ଡ ଭାରତ ସ୍ୱାଧୀନତା ପାଇନଥାନ୍ତା। ତେଣୁ ସେଇ ମହାତ୍ମା ଯିଏକି ଭାରତ ପ୍ରତ୍ୟେକ ଭାରତୀୟଙ୍କର ନିର୍ବିବାଦୀୟ ନେତା ଥିଲେ, ସେ ଆମକୁ ତ୍ୟାଗ କରି ଏଇ ଦିନ ଚାଲି ଯାଇଥିଲେ। ଆମେ ତାଙ୍କୁ ଆଜିର ଏଇ ପବିତ୍ର ଦିନରେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। କେଉଁଠୁ ଜଣାଉଛୁ? ଅଳକା ଆଶ୍ରମରୁ ଜଣାଉଛୁ। ଏଇ ଅଳକା ଆଶ୍ରମ ତାଙ୍କ ନୀତି ଆଦର୍ଶ, ତାଙ୍କର ବାର୍ତ୍ତା ଏବଂ ସ୍ୱାଧୀନତା ସଂଗ୍ରାମର ଯେଉଁ ଯୋଜନାକୁ ସାରା ଓଡ଼ିଶାରେ ପହଞ୍ଚାଇବା ପାଇଁ ପ୍ରତିଷ୍ଠା କରାଯାଇଥିଲା ଏବଂ ତାଙ୍କର ଯିଏ ବାସ୍ତବ ପ୍ରତିନିଧି ଥିଲେ ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଦାସ, ନବକୃଷ୍ଣ ଚୌଧୁରୀ, ଭାଗୀରଥି ମହାପାତ୍ର, ପଣ୍ଡିତ ପ୍ରାଣକୃଷ୍ଣ ପଢ଼ିଆରୀ ପ୍ରମୁଖ, ସେମାନେ ଏଇ ଆଶ୍ରମକୁ ପ୍ରତିଷ୍ଠା କରିଥିଲେ। ଏହା ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀଙ୍କ ଅନ୍ତୁଡ଼ିଶାଳ କୁହାଯାଏ ଏବଂ ଏହି ପବିତ୍ର ଆଶ୍ରମର ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଗତକାଲି ତାର ଶତବାର୍ଷିକ ସମାରୋହ ଉଦଯାପନ ହେଇଛି। ଆଜି ଏହି ପବିତ୍ର ସ୍ଥାନରେ ଆମେ ସେଇ ମହାତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ନମନ କରୁଛୁ। ତାଙ୍କ ଯେଉଁ ଆଦର୍ଶ ନୀତି ଆଗାମୀ ପିଢ଼ି ପାଖରେ ପହଞ୍ଚୁ ଏବଂ ପ୍ରତ୍ୟେକ ବ୍ୟକ୍ତି ଗାନ୍ଧୀ ଦର୍ଶନରେ ଉଦ୍ବୁଦ୍ଧ ହେଉ ଏବଂ ତାହାର ସେ କର୍ତ୍ତବ୍ୟ କରୁ।